ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏପଟେ ଭାଉଜ ରେଡ଼ି କରିଥିଲେ ସାବିତ୍ରୀ କରିବା ଲାଗି, ସାବିତ୍ରୀ ପୂଜାର ସବୁକିଛି। ଯେହେତୁ ସେ ଘରେ କରନ୍ତି ଆଉ ନିଜେ କରନ୍ତି, ସେଥିପାଇଁ ମୋତେ ସେ ଡାକିଥିଲେ ଭୋଗ ଖାଇବା ଲାଗି। ମୁଁ ଆସିଥିଲି ଆଉ ମୁଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଇଁ ଭୋଗ ଖାଇ ଆସିବି ଆଉ ମୁଇଁ ଆପଣମାନଙ୍କୁ ସେୟାର କରିବିନି, ଇନି ତ ହେବନି। ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ତ ଶୁଣିଲେ, ଅପା ବହି ପଢ଼ୁଥିଲେ। ଆଉ ପୂଜାର ଯେକୌଣସି ପୂଜା ହୁଏ, ଅପା ହିଁ ବହି ପଢ଼ନ୍ତି। ଆପଣମାନେ ତ ମୋ ଭିଡ଼ିଓରେ ପ୍ରାୟ ଥର ଦେଖିଥିବେ ଅପା ବହି ପଢ଼ିବାର, କାହିଁକିନା ସେ ମଙ୍ଗଳା ଓଷା ହଉ ନା ସାବିତ୍ରୀ ନା ବ୍ରତ, ଯେକୌଣସି ପୂଜା ବି ହଉ, ଅପା ହିଁ ବହି ପଢ଼ନ୍ତି। ଆଉ ଏପଟେ ତ ପୂଜା ହେଇଯାଇଥିଲା ନା ସମ୍ପୂର୍ଣ୍ଣ। ନଡ଼ିଆ ଭାଙ୍ଗିକି ଭାଉଜ କରିଦେଲେ ସମ୍ପୂର୍ଣ୍ଣ ପୂଜାଟାକୁ। ଠାକୁର ପୂଜା ତ ସରିଯାଇଥିଲା। ଭାଉଜର ମୁଣ୍ଡିଆ ମାରିକି ସେ ସାରି ଦେଇଥିଲେ ତାଙ୍କ ପୂଜା। ଆଉ ତାପରେ ଏପଟେ ସେ ନନାକୁ ପୂଜା କରୁଥିଲେ। ଆଉ ଏମିତି ତ ଆମ ଆଡ଼େ ପୂଜା କରାହୁଏ, ଆପଣମାନଙ୍କ ଆଡ଼େ କରାହୁଏ କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରାୟତଃ ୟୁଟ୍ୟୁବ୍ ଭିଡ଼ିଓରେ ମୁଇଁ ଦେଖିଛି ଏଇଭଳିଆ ହିଁ କରାହୁଏ। ମୋତେ ଲାଗୁଛି ସବୁ ଏରିଆରେ ବୋଧେ ଏମିତି କରାହୁଏ କହିକି। ଆଉ ଭାଉଜ ତ ତାଙ୍କ ଗୋଡ଼ ଧୁଆ ପାଣି ପିଇକି ତାଙ୍କ ପୂଜାକୁ କରିଥିଲେ ସମ୍ପୂର୍ଣ୍ଣ, ମାନେ ତାଙ୍କ ବ୍ରତ ଭାଙ୍ଗିଥିଲେ। ଆଉ ନନାର ଏପଟେ ନଜର ଉତାରି ଦେଇକି ତାଙ୍କୁ ଦେଇ ଦେଉଥିଲେ। ଆଉ ଆମ ସାଇଡ଼୍ରେ ତ ଏଇଭଳିଆ ହିଁ ପୂଜା କରାହୁଏ। ଆଉ ଆପଣମାନଙ୍କ ଆଡ଼େ କରାହୁଏ କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଉଜ ତ ଆଶୀର୍ବାଦ ନେଇକି ତାଙ୍କ ବ୍ରତକୁ କରିଦେଇଥିଲେ କମ୍ପ୍ଲିଟ୍। ଆଉ ଆମେ ବସିକି ଏଇଟା ପିନ୍ଧୁଥିଲୁ ବ୍ରତ। ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ବ୍ରତ। ଆଉ ଏଇ ଫଳଟା କି ଫଳ ଯେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଯେହେତୁ ଚିହ୍ନି ନଥିଲୁ, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି ଏଇଟା କି ଫଳ କହିକି। ଆଉ ଏଇଠି ବସିକି ଆମେ ଅପା ସହିତ ବହୁତ ଗପସପ କଲୁ। ଗପସପ କଲା ଭିତରେ ଭାଉଜ ଆଣିଦେଇଥିଲେ ଭୋଗ। ଇନ୍ ତ ଥିଲା ଆଜିର ଦିନଟି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ କରିବେ। ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।